ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ରସୁୱାଗଢ଼ିଠାରେ ଚୀନ୍ ସୀମା ନିକଟରେ ପ୍ରବାହିତ ହେଉଥିବା ନେପାଳର ଭୋଟେକୋଶୀ ନଦୀରେ ଏକ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା ଆସିଛି। ଏ ଭୟଙ୍କର ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିବା ନେଇ ସ୍ଥାନୀୟ ନେପାଳୀ ଖବରକାଗଜ ଏବଂ ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି।